ଓମିକ୍ରନ୍ ଭାରିଏଣ୍ଟରୁ ଆସିଲା ନୂଆ ପ୍ରଜାତି BA.2। ବ୍ରିଟେନରୁ 426 କେସ୍ ଚିହ୍ନଟ। ଅଧିକ ଅନୁଧ୍ୟାନ କରୁଛି Britain health security agency. Virus ବିରୁଦ୍ଧରେ ଫଳପ୍ରଦ ହେଉଛି ଟିକା। କୋଭିଡ ହୋଇଥିଲେ ସୁସ୍ଥର 3 ମାସ ପର୍ଯ୍ୟନ୍ତ ନେଇପାରିବେ ନାହିଁ ପ୍ରିକସନ୍ ଡୋଜ୍। ସବୁ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏବେ ଦ୍ୱିତୀୟ ଡୋଜ୍ର 9 ମାସ ପରେ ଦିଆଯାଉଛି ପ୍ରିକସନ୍ ଡୋଜ୍। ରାଜ୍ୟରେ ଖସିଲା କରୋନା ଗ୍ରାଫ। 24 ଘଣ୍ଟାରେ 8845 କରୋନା ପଜିଟିଭ୍ ଚିହ୍ନଟ। ସଂକ୍ରମଣ ହାର 12.88%। ଏପଟେ ଦେଶରେ ତୃତୀୟ ଦିନରେ 3 ଲକ୍ଷ ଉପରେ ପଜିଟିଭ୍ କେସ୍। 10,000 ଟପିଲା ଓମିକ୍ରନ୍। ବିମାନ ସୁରକ୍ଷାକୁ ଦୃଷ୍ଟିକୁ ଦେଖି ନୂଆ ଗାଇଡଲାଇନ୍। ଘରୋଇ ବିମାନରେ ଗୋଟିଏ ହ୍ୟାଣ୍ଡବ୍ୟାଗକୁ ଅନୁମତି। ଏୟାରପୋର୍ଟ ସିକ୍ୟୁରିଟି ପକ୍ଷରୁ ସମସ୍ତ ବିମାନ ବନ୍ଦରକୁ କରାଗଲା ଅବଗତ। ମୁମ୍ବାଇରେ ବଡ଼ ଧରଣର ଅଘଟଣ। 20 ମହଲା କୋଠାରେ ଭୀଷଣ ଅଗ୍ନିକାଣ୍ଡ। 7 ମୃତ, 10ରୁ ଅଧିକ ଆହତ। ସକାଳେ 18 ମହଲାରେ ଲାଗିଥିଲା ନିଆଁ। କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଏବଂ ଆଇପିଏଲ୍ 15ତମ ସଂସ୍କରଣରେ ଲକ୍ଷ୍ନୌ ଟିମ୍ର ଅଧିନାୟକ ଲୋକେଶ ରାହୁଲ। 17 କୋଟିରେ ନେଲା ଫ୍ରାଞ୍ଚାଇଜ୍। ଅହମ୍ମଦାବାଦ ଟିମ୍ର ନେତୃତ୍ୱ ନେବେ ହାର୍ଦ୍ଦିକ ପାଣ୍ଡ୍ୟା। ଦାମ 15 କୋଟି।